ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆକ୍ଚୁଆଲି ଆମର କେନ୍ଦ୍ରାପଡ଼ାରେ ବିଲେଶ୍ୱର ମହାଦେବଙ୍କର ଜନ୍ମବାର୍ଷିକ ପୂଜା ଆରମ୍ଭ ହେଉଛି ଭବାନୀଙ୍କର। ତ ଆମର ଯଜ୍ଞ ସେଠି ପ୍ରତିବର୍ଷ ଯଜ୍ଞ ଏଇ ଆମର ମେ ମାସରେ ସାବିତ୍ରୀ ଅମାବାସ୍ୟାର 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ଷ୍ଟାର୍ଟ ହୁଏ। ଆଉ ଅମାବାସ୍ୟା ପୂର୍ବ ଦିନ ଯଜ୍ଞ ପୂର୍ଣ୍ଣାହୁତି ହୁଏ। ତ 3 ଦିନ ପାଇଁ ଯଜ୍ଞ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ତ ଆଜି କଳସ ବୁଡ଼ା ହେଇଛି। ତ ସମସ୍ତେ ଠାକୁରଙ୍କର କଳସ ଯାତ୍ରା କରି ପୁଣି ଫେରିଛନ୍ତି। ଦେଖିବାକୁ ତ କେଡ଼େ ସୁନ୍ଦର ଲାଗୁଛି। ମୁଁ ବି ତ ଗତ ବର୍ଷ ଥିଲି, ଏ ବର୍ଷ ତ ମୁଁ ନାହିଁ, ବାହାରେ ଅଛି। ଏ ଭିଡ଼ିଓ ମୋତେ ମୋ ମା ଭିଡ଼ିଓ କଲେ ଦେଖୁଥିଲା, ତ ମୁଁ ରେକର୍ଡ଼ କରିଥିଲି। ତ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବି ଦେଖି ବହୁତ ଖୁସି ହେଇଗଲି। ଏତେ ଦିନ ପରେ ପୁଣି ଠାକୁରଙ୍କର ପୂଜା, ପୁଣି ଯଜ୍ଞ, କେତେ କେତେ ଲୋକ ଆସିବେ, ସମସ୍ତେ କେତେ ଏନ୍ଜୟ କରିବେ। ଠାକୁରଙ୍କୁ କିଛି ମାନସିକ କରି ସମସ୍ତେ ନିଜ ନିଜର ମାନସିକ ପୂରଣ କରିବେ। ସେ କଳସ ଯାତ୍ରା କରି ସମସ୍ତେ ଫେରିଛନ୍ତି। ଏବେ ସେମାନେ ଯେହେତୁ ଖରା ଟିକେ କମ୍ ଥିଲା, ଯାହା ଆସି ପହଞ୍ଚିଲା ପରେ ସମସ୍ତଙ୍କୁ ପଣା ଟିକେ ଟିକେ ଦିଆଯାଉଛି, ସରବତ ଦିଆଯାଉଛି। ସମସ୍ତେ ପିଇକି ପୁଣି ନିଜ ନିଜ ଘରକୁ ଯିବେ। ଡ୍ରେସ୍ ବଦଳେଇକି ଚେଞ୍ଜ କରିକି ପୁଣି ଆସିବେ ଠାକୁରଙ୍କର ପ୍ରସାଦ ପାଇବା ପାଇଁ। ଆଉ ସନ୍ଧ୍ୟାବେଳକୁ ତ ଯଜ୍ଞ ଷ୍ଟାର୍ଟ ହେଇଗଲାଣି। ପୁଣି କାଲି ସକାଳୁ ସୂର୍ଯ୍ୟ ପୂଜା ହେବ। ଏମିତି ଗୋଟେ 3 ଦିନ କେମିତି ପଳେଇଯିବ ଜଣା ବି ପଡ଼ିବନି, 3 ଡେଜ୍। ଆଉ ଏମିତି ଚାଲିଛି, ଦେଖନ୍ତୁ ଆପଣମାନେ। ମୁଁ ବେଶୀ କିଛି କହୁନି, ଖାଲି ଯାହା ଭିଡ଼ିଓଟା ଏତେ ବି କ୍ଲିଅର୍ ନାହିଁ, ଫିର୍ ବି ଭାବିଲି ତ ସେୟାର କରିବା ପାଇଁ, ସେଥିପାଇଁ ସେୟାର କରିଦେଉଛି। ଏଇଟା ଆମର ରୋଷେଇଶାଳ, ଯେଉଁଠିକି ଠାକୁରଙ୍କର ଭଣ୍ଡାର ଘର। ଆଉ ଏଇଠି ରୋଷେଇ ହେଉଛି। ଆଉ ସବୁ ତ ସବୁ ସଜାସଜି ହେଇଯାଇଛି। ଆଉ ଠିକ୍ସେ ତ ଭିଜିବଲ୍ ହେଉନି। କେତେ ଲୋକ ସମସ୍ତେ ଅଛନ୍ତି, ସମସ୍ତେ କେତେ ସ୍ତ୍ରୀ ଲୋକମାନେ ସମସ୍ତେ ଯାଇଥିଲେ କଳସ ବୁଡ଼େଇବା ପାଇଁ। ଏବେ ସବୁ ଛିଡ଼ା ହେଇଛନ୍ତି। ମୋ ମା ଭିଡ଼ିଓ କରୁଛି ଯେ ସମସ୍ତେ ଦେଖିକି କହୁଛନ୍ତି ଆମମାନଙ୍କ ଫଟୋ ଉଠୁଛ ବୋଲି। ଖୁସି ଗୋଟେ। ଆଉ ବର୍ଷରେ ଥରେ ପୂଜା ହେବ, ସମସ୍ତେ ଦେଖିବେ, ସମସ୍ତେ ଏନ୍ଜୟ କରିବେ। ପୂଜାରେ ଆସିକି ସମସ୍ତଙ୍କର ମାନସିକ ପୂରଣ କରିବେ, ସମସ୍ତଙ୍କର କିଛି ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ନେଇକି ପୁଣି ଘରକୁ ଫେରିବେ। ଆଉ ସନ୍ଧ୍ୟା ହେଲେ ତ ବହୁତ ଲାଇଟ୍ ଲାଗିଥାଏ, ସବୁ ଡେକୋରେସନ୍ ଯେଉଁ ହେଇଥାଏ, ବହୁତ ସୁନ୍ଦର ଲାଗେ। ସମସ୍ତେ ସନ୍ଧ୍ୟାବେଳକୁ ଆସନ୍ତି ଦର୍ଶନ କରିବା ପାଇଁ। ଆଉ ସନ୍ଧ୍ୟାରେ ଭିଡ଼ିଓ ତ ଆକ୍ଚୁଆଲି ନାହିଁ, ଗୋଟେ ଛୋଟିଆ ଭିଡ଼ିଓଟେ ଯେଉଁଟା ମୋ ମା ସହିତ କଥା ହେଇକା ମୁଁ ରେକର୍ଡ଼ିଂ କରିନେଇଥିଲି। ଏମିତି ସମସ୍ତଙ୍କୁ ଦେଖିବାର ହେଇଗଲା। ଗତ ବର୍ଷ ମୁଁ ବି କଳସ ନେଇକି ଯାଇଥିଲି। ଆକ୍ଚୁଆଲି ମୁଁ ସେତେବେଳେ ତ ରେକର୍ଡ଼ିଂ କରିପାରିନଥିଲି। ମୋର ସେଇ ଟାଇମ୍ରେ ଗୋଟେ କିଛି ଦିନ ଘରେ ଥିଲି। ସେ ପୂଜା ହଁ ପହଞ୍ଚିଥିଲି ତ ପୂଜା ଆରମ୍ଭ ହେଇଥିଲା। ତ ମୁଁ କିଛି ଡିସାଇଡ଼୍ କରିନଥିଲି କଳସ ନେଇକି ଯିବି, ଫିର୍ ବି କଳସ ନେଇକି ଯାଇଥିଲି। ଓ ଦେଖନ୍ତୁ, ଏଠି ମୋ ସାଙ୍ଗମାନେ ସବୁ ଛିଡ଼ା ହେଇଛନ୍ତି। କେହି ତ କାହାକୁ ଏଠି ଜାଣି ବି ହେବନି। ଖାଲି ମୋ ମା ଏମିତି ମୋବାଇଲଟେ ବୁଲଉଛି, ମୁଁ ଦେଖିବାରେ ବିଜି ଅଛି। ହଁ, ଆପଣମାନଙ୍କୁ ଏବେ ଦେଖେଇ ବି ଦେଉଛି। ଆମର ସେଇଠି ମହାଦେବ ଅଛନ୍ତି, ଦେବାଦିଦେବ ପ୍ରଭୁ ମହାଦେବ ବି ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି, ମା ଭବାନୀ ଅଛନ୍ତି, ଆଉ ହନୁମାନ ବି ଅଛନ୍ତି। ମୋ ମା ମୋତେ ଦେଖି ଦେଖି ପୁଣି ଚାଲିଲା, ଭୁଲି ଯାଇଥିବ, ପୁଣି ଜୋତା ନେବା ପାଇଁ ଆସିବ, ଜୋତା ନେଇକି ଯିବ, ଥିର ଥୋଇ ଦେଇକି ପଳାଇ ଯାଇଛି। ଏମିତି ଠାକୁରଙ୍କର ସଜାସଜି ସବୁ ହେଇଛି। ଏଥରକ ତ ମନ୍ଦିର କମ୍ପ୍ଲିଟଲି କଲର୍ ଦେଇନାହାନ୍ତି। ଆଉ ଗତ ବର୍ଷ ସବୁ ଭଲସେ କଲର୍ ଦିଆହେଇଥିଲା। ହଁ, ମୋ ପାଖରେ ସାୟଦ କିଛି ଫଟୋ ଅଛି, ମୁଁ ଦେଖେଇବି ଯଦି ଥିବ ମୋ ପାଖରେ, ତାହେଲେ ମୁଁ ସିଓର ଅପଲୋଡ଼ କରିବି। ଦେଖିବା, ଏସବୁ ଡେକୋରେସନ୍ ହେଇଛି। ଗଲା, ଚାଲିଲା ମୋ ମା, ଚାଲିଲା, ଯାଉଛି ମୋ ମା। ଏ ମୋ ମା ପଳେଇ ଆସିଥିଲା ଠାକୁରଙ୍କୁ ଦେଖିବା ପାଇଁ। ଭାବିଥିଲା କଳସ ନେଇକି ଯିବ, ହେଲେ ଆକ୍ଚୁଆଲି ତା'ର ଦେହ ଟିକେ ଭଲ ନାହିଁ, ତା'ର ଗୋଡ଼ ପେନ୍ ହେଉଛି, ତ ସେଥିପାଇଁ ସେ ଗଲାନି। ମୁଁ ତାକୁ ମନା କଲି, ତୁ ଯାଆନି, ଆଉ ଚାଲିକି ଆସିପାରିବୁନି ଏତେ ଗୁଡ଼େ ବାଟ। 1 କିଲୋମିଟର ପରେ ଏପଟେ ଚାଲିକି ଯିବ, ପୁଣି ସେଇପଟେ ଆସିଲା ବେଳକୁ ରିଟର୍ଣ୍ଣ ଟାଇମ୍ରେ 2 କିଲୋମିଟର୍ସ, ତ ଆପ୍ରୋକ୍ସିମେଟଲି 3 କିଲୋମିଟର୍ସ ହେବା ଭାବ। ତ ସେ ଆକ୍ଚୁଆଲି ଚାଲିପାରୁନି ଠିକ୍ସେ, ଟିକେ ଗୋଡ଼ରେ ପ୍ରୋବ୍ଲେମ୍ ଅଛି। ଏଇଠି ଦେଖନ୍ତୁ ଆମ କେନାଲ। କେନାଲରେ ଗୋଟେ ତାଳ ଗଛଟେ ଉପୁଡ଼ି ପଡ଼ିଛି। ଏଇ କେନାଲ ଯେତେବେଳେ ଖୋଳା ହେଲା, ଆଉ ଆମ ଘର ସେଇଠି ଦେଖାଯାଉଛି। ଆମ ଘର ପାଖରେ ତ ଏଇଠି ଗୋଟେ ଶ୍ମଶାନ ଅଛି। ହଁ, ମୋ ମା ଏବେ ଭୁଲି ଯାଇଥିବ, ପୁଣି ଆସିବ ଜୋତା ନେଇକି ଯିବାକୁ। ନାଇଁ, ତାହେଲେ ଜୋତା ନେଇ ଆସିଥିଲା ସେ, ଏବେ ପଳେଇ ଆସିଲା ଘରକୁ ଯିବ। ଚାଲିଛି, ଚାଲିଛି, ଚାଲିଛି। ମୋ ମା ମୋତେ ରୋଡ଼ ଦେଖି ପୁଣି ଉଠିଲା, ଉଠିଲା, ଉଠିଲା। ହେ, ମୁଁ ଚପଲ ଆଣିନି। ପୁଣି ଫେରିଲା। ଏସବୁ ଫେରୁଛନ୍ତି ଏମାନେ କଳସ ବୁଡ଼େଇକି। ହଁ, ଏମାନେ ସମସ୍ତେ ଗାଡ଼ି କରିକି ଆସିଥିଲେ। କେଉଁ କେଉଁ ଗାଁରୁ ସବୁ ଆସିଛନ୍ତି। ଏମାନେ ସବୁ ଗାଡ଼ି ରିଜର୍ଭ କରିକି ଆସିଥିଲେ। ଏମାନେ ସବୁ କଳସ ବୁଡ଼ା ସରିଲା, ଏମାନେ ସବୁ ଘରକୁ ଫେରିବେ। ମୋ ମା ପୁଣି ଚାଲିଲା, ତ ଜୋତା ରଖିକି ଆସିଥିଲା, ଦେବା ପାଇଁ ପୁଣି ଯାଉଛି। ଏପଟ ସାଇଡ଼୍ ଠାକୁରଙ୍କ ସାଇଡ଼୍ଟା, ମନ୍ଦିର ସାଇଡ଼୍ଟା ଖୋଳା ହେଇନି କେନାଲ। ଏପଟ ରାଇଟ୍ ସାଇଡ଼୍ଟା ଖୋଳା ହେଇଯାଇଛି। ଏଇଟା ଠିକ୍ ଖୋଳା ହେଇଯିବାରୁ ପାଣି ଟିକେ ଠିକ୍ସେ ରହୁଛି। ଆଉ ଆମେ ତ କାର୍ତ୍ତିକ ମାସରେ ଡଙ୍ଗା ବି ଭସେଇ ପାରୁନା, ଏତେ ସବୁ ଜାମ୍ ହେଇଛି। ଏତେ ଲୋକମାନେ ତ କାହିଁ କ'ଣ ସବୁ ପକାଉଛନ୍ତି, ପୋତି ହେଇଗଲାଣି। ଆଗରୁ କେତେ ଖାଲି ଥିଲା, ଆମେ କଲେଜ ପଢ଼ା ଟାଇମ୍ରେ କେତେ ଖାଲ ଥିଲା ଏ। ଧୀରେ ଧୀରେ ପୋତି ଆସିଲାଣି, ଆଉ ପାଣି ଟିକେ ରହୁନି ଡଙ୍ଗା ଭସେଇବା ପାଇଁ କାର୍ତ୍ତିକ ମାସକୁ। ଦେଖିବା, ଏଥରକ କାର୍ତ୍ତିକ ମାସକୁ ଜଣାପଡ଼ିବ ମୋ କେନାଲରେ ପାଣି ଅଛି କି ନାହିଁ। ମୋ ମା ଚାଲିଲା ଘରକୁ। ବଡ଼ କଷ୍ଟ ତାକୁ, ଚାଲିପାରୁନି। ଠାକୁରଙ୍କ ପାଇଁ କଷ୍ଟରେ ପଳେଇ ଆସିଥିଲା। କହିଲା, ମୁଁ ଯେମିତି ହେଲେ ବି ଯାଇନି, ଠାକୁରଙ୍କ କଳସ ନେଇ ଯାଇପାରିଲିନି, ଯାଉଛି ଟିକେ କଳସ ନେଇକି ସମସ୍ତେ ଆସିଲେ ଟିକେ ଦର୍ଶନ କରିକି ଆସିବି। ଆଉ ତ ଖାଲି ମୁଁ ମୋ ମା ସହିତ ଏମିତି କଥା ହେଉଛି। ତଥାପି କେତେ ମେଘାଚ୍ଛନ୍ନ ଅଛି ପୁରା ଆକାଶ, କେମିତି ଦେଖାଯାଉଛି, ପୁରା କ୍ଲାଉଡ଼ି ହେଇକି ଅଛି। ଆଉ ଏମିତି ଆଉ ଦୂରରେ ଥାଇ ମୁଁ ବି ଦେଖୁଛି, ଆଉ ଆପଣମାନେ ବି ଦେଖନ୍ତୁ। ଦେଖିକି କାହାକୁ ସମସ୍ତଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖିବା, ଯଦି ଆଜି ହେଲା କିଛି ବି ଆଉ କିଛି ଯଦି ଭିଡ଼ିଓ ମୁଁ କରିପାରିଲି, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି। ଆଉ ବାକି ସୂର୍ଯ୍ୟ ପୂଜାର ଭିଡ଼ିଓ ବି ମୋ ପାଖରେ ଗତ ବର୍ଷର ସାୟଦ ଅଛି, ମୁଁ ନିଶ୍ଚିନ୍ତ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ଏଠି ସବୁ ଗାଡ଼ି କରିକି ଆସିଥିଲେ ଲୋକ, ଏଠି ଗାଡ଼ି ରଖିକି ଯାଇଥିଲେ ସମସ୍ତେ, ପୁଣି ଫେରିଯିବେ। ଥାର୍ଡ଼ ଡେରେ ବେଶୀ ଭିଡ଼। ଥାର୍ଡ଼ ଡେରେ ବହୁତ ଖାଇବା ପିଇବା, ତ ପ୍ରାୟତଃ 10,000 ଲୋକଙ୍କ ପାଇଁ ଖାଇବା ପିଇବାର ଆଡ଼ମ୍ବର, ସବୁ ଖାଇବା ପିଇବାର ଆୟୋଜନ ହେଇଥାଏ। ବହୁତ ଲୋକ। 12ଟା ବେଳଠୁ ତ ଖାଇବା ଷ୍ଟାର୍ଟ ହେବ ଯେ ରାତି 10 11ଟା ପର୍ଯ୍ୟନ୍ତ ଚାଲିଥିବ। ପୂର୍ଣ୍ଣାହୁତି ସରିବ, ତାପରେ କଉଡ଼ି ଯାହା ହେବ, କଉଡ଼ି ପଇସା। ଏ କଉଡ଼ି ପଇସା ପାଇଁ ତ ଗତ ବର୍ଷ କି ପେଲା ଠେଲା, ହେ ଭଗବାନ, ଇମାଜିନ୍ କରିପାରିବେନି ଆପଣମାନେ। ଆକ୍ଚୁଆଲି ମୁଁ ତ ଗୋଟେ ମୋ ଛୋଟ ମୋ ଝିଅଟିକୁ ଧରିକି ସାଙ୍ଗରେ ଯାଇଥିଲି। ତାର ମୋର ମିଶିକି ଆମେ କେତେ ସାରା କଏନ୍, ମୁଁ ଗୋଟେ କଉଡ଼ିକି 9ଟା କି 8ଟା କଏନ୍ ପାଇଁ ଇଏ କରିଥିଲି, କଲେକ୍ଟ କରିଥିଲି। ଆଉ ସେ ମୋ ଛୋଟ ଝିଅଟି ବି, ସିଏ ବି କଲେକ୍ଟ କରିଥିଲା କେତେ ଗୁଡ଼ିଏ, 5 6ଟା କଏନ୍ ଆଉ 2ଟା କଉଡ଼ି। ବହୁତ ଭିଡ଼, ଏତେ ଠେଲା ପେଲା, ରସ୍ ପୁରା ଚଢ଼ିଯାଆନ୍ତି ସମସ୍ତେ କଉଡ଼ି ଯାଉଥିବା ବେଳେ। ସମସ୍ତେ କଉଡ଼ି କଲେକ୍ଟ କରିବା ପାଇଁ, ଯଜ୍ଞ କଉଡ଼ି, ଯଜ୍ଞ ପଇସା ସମସ୍ତେ ବହୁତ ଭଲ ବୋଲି ମାନନ୍ତି।
ସେଥିପାଇଁ ସମସ୍ତେ ମିଳି କଲେକ୍ଟ, ଯିଏ ଯେତେ ପାରନ୍ତି ଠେଲି ପେଲିକି କଲେକ୍ଟ କରିବା କଥା କଲେକ୍ଟ କରନ୍ତି। ଦେଖିବା, ଏଥର ତ ମୋ ଭାଗ୍ୟରେ ନାହିଁ, ମୁଁ ଦେଖିପାରିଲିନି, ରହିପାରିଲିନି। ଆକ୍ଚୁଆଲି ମୁଁ ଫେରି ଆସିଲି ପୁଣି ବାଙ୍ଗାଲୋରକୁ। ଦେଖିବା, ଆସନ୍ତା ବର୍ଷ ଯଦି ହେଲା, ମୁଁ ଯଦି ଭଗବାନ ଚାହାନ୍ତି, ତାହେଲେ ନିଶ୍ଚିତ ମୁଁ ଆପଣମାନଙ୍କ ସହିତ ଆସନ୍ତା ବର୍ଷକୁ କମ୍ପ୍ଲିଟଲି ଭିଡ଼ିଓ ସେୟାର କରିବି। ଆଉ ଏଇ ବର୍ଷ ସାୟଦ ମୁଁ ଭଗବାନଙ୍କ ପାଖରେ ରହିପାରିଲିନି କି ଭଗବାନ ଚାହିଁଲେନି। ଯାଇଥିଲି ଗୋଟେ ୱାନ୍ ୱିକ୍ ପାଇଁ ଘରୁ ଯାଇକି ପୁଣି ରିଟର୍ଣ୍ଣ ପଳେଇ ଆସିଲି। ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଠାକୁରଙ୍କ ପାଖରେ ରହିପାରିଲିନି। ଠାକୁରଙ୍କର ଭଜନ କୀର୍ତ୍ତନ କେତେ ଶୁଣିବାକୁ ମିଳିଥାନ୍ତା, 3 ଦିନ ଶାନ୍ତି ଲାଗିଥାନ୍ତା। ଏତେ ଶାନ୍ତି ଲାଗେ, ବର୍ଣ୍ଣନା କରିହେବନି। ଆଉ ଯିଏ ବି ତ ଆମ କେନ୍ଦ୍ରାପଡ଼ାର ଦେଖୁଥିବେ ଏ ଭିଡ଼ିଓଟି, ମୁଁ ଜାଣିଛି ସମସ୍ତଙ୍କୁ ଖୁସି ହିଁ ଲାଗିବ। ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆପଣମାନଙ୍କ କମେଣ୍ଟ ପଢ଼ିକି ବି କ'ଣ କହିବି, ବହୁତ ଖୁସି ଲାଗିବ ଯଦି ଆପଣ କିଛି କମେଣ୍ଟ କରନ୍ତି। ଆଉ ଯଦି ବି କିଏ ଆପଣମାନେ ଭିଡ଼ିଓ କରିଥିବେ, ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥିବ ଆମର ଯଜ୍ଞର, ଯଦି ବି କିଏ କେନ୍ଦ୍ରାପଡ଼ା ଲୋକ ହେଇଥିବେ, କେନ୍ଦ୍ରାପଡ଼ା ଲୋକ କିଏ ଦେଖୁଥିବେ କେନ୍ଦ୍ରାପଡ଼ାର, ତାହେଲେ ମୋତେ ନିଶ୍ଚିନ୍ତ ଭାବରେ କହିବେ। ମୋ ମା ଆକ୍ଚୁଆଲି ବହୁତ କଷ୍ଟ ହେଉଛି ତା ଗୋଡ଼ରେ, ଚାଲିପାରୁନି ଠିକ୍ସେ। ଖାଲି ଠାକୁରଙ୍କ ପାଇଁ ହିଁ ଯେତେ ବାଟ ସେ ଯାଇଥିଲା, ମୋତେ ଖାଲି ଠାକୁରଙ୍କୁ ଟିକେ ଦେଖିବ ବୋଲିକି ସେ ଏତେ ବାଟ ମୋବାଇଲ ଧରି ଯାଇ ମୋତେ ଭିଡ଼ିଓଟେ ଦେଖିବ, ମୁଁ ଠାକୁରଙ୍କୁ ଦେଖିବି ବୋଲି। ମା ନା ଯେତେ ହେଲେ ସେ ତ ଚାହିଁବ ତ ପିଲାଟେ ଥାନ୍ତା ଏଇଠି, ଦେଖିଥାନ୍ତା, ଠାକୁରଙ୍କୁ ଦର୍ଶନ କରିଥାନ୍ତା। ଆଉ ମୁଁ ତ ସବୁଦିନ, ମୋର ଆଉ ଗୋଟେ ଟାଇମ୍ ଥିଲା, 2ଟା 3ଟା ରାତିରୁ ଗାଧୋଇ ପାଧୋଇ 3ଟା ସୁଦ୍ଧା ମୁଁ ଗାଧୋଇକି ସବୁଦିନ ମନ୍ଦିର ଯିବା, ମାନେ ମୋ ନନା ପୂଜା କରିବାକୁ ଆସିବା ବେଳକୁ ମୁଁ ଯାଇକି ମନ୍ଦିରରେ ଥାଏ। ଆଉ ବାହାଘର ପରଠୁ ମୁଁ ଠାକୁରଙ୍କ ପାଖକୁ ମୁଁ ତ ଏତେ ସମୟ ଘରେ ରହିପାରିଲିନି, ଆଉ ଠାକୁରଙ୍କ ପାଖକୁ ବି ଆଉ ଯାଇପାରୁନି। ଯେତେବେଳେ ଯାଉଛି ତ ନିଶ୍ଚିନ୍ତ ଯାଇ ଠାକୁରଙ୍କ ଦର୍ଶନ କରିକି ଆସୁଛି, କାହିଁକିନା ମୋର ଜନ୍ମଠୁ, ମୁଁ ଯେବେଠୁ ଛୋଟବେଳଠୁ ଠାକୁରଙ୍କ ପାଖରେ ମୁଁ ସବୁବେଳେ ଯେତେବେଳେ ମୋତେ କିଛି ବି ଫିଲ୍ ହୁଏ, ମୁଁ ଯାଇ ଠାକୁରଙ୍କ ପାଖକୁ ମନ୍ଦିର ଯାଇକି ବସିକି ଆସେ। ଆଉ ଜାଗର ଦିନ ତ ମୁଁ 2ଟା ରାତିରୁ ଯାଇକି ମନ୍ଦିରରେ ବସିଥାଏ। ମୁଁ 2ଟା ରାତିରୁ, ଆମ ନନା ପୂଜା କରନ୍ତି ଯେ ମୁଁ 2ଟା ରାତିରୁ ଯାଇ ବସିଥାଏ। ଏଇଟା ଗୋଟେ ଖୁସି। କ'ଣ କରିବା, ଏଇଟା ଠାକୁରଙ୍କର ଗୋଟେ କହନ୍ତିନି ନିବିଡ଼ ସମ୍ପର୍କ ଠାକୁରଙ୍କ ପ୍ରତି। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋ ମା ଘରେ ପହଞ୍ଚିଗଲା, ଆଉ ମୁଁ ବି ଯାଉଛି ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିବା। ଆଉ ମୁଁ ଯାହା ଫଟୋ ଅଛି, ଭିଡ଼ିଓ ଅଛି, ତ ମୁଁ ଆପଣମାନଙ୍କୁ ଲିଙ୍କରେ ସେୟାର କରିନେବି। ମୋ ମାଆର ଦେହଟା ଭଲ ନାହିଁ, ମୋତେ ବି ଭଲ ଲାଗୁନି ଏତେ ଦୂରରେ ଥାଇ ମାଆର କଷ୍ଟଟାକୁ ଦେଖିକି ବହୁତ କଷ୍ଟ ଲାଗୁଛି। କ'ଣ କରିବା, ଝିଅ ଜନ୍ମ ତ ପର ଘରକୁ। ଠିକ୍ ଅଛି, ଆପଣମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।
ଭଗବତି ମାହେଶ୍ୱରୀ ଅନ୍ନପୂର୍ଣ୍ଣା।
ନମସ୍ତେ ନମଃ।
ପଦ୍ମାୟ ଚକ୍ରାୟ
ନମସ୍ତେ ନମଃ। ନମସ୍ତେ ନମଃ।
ବନସ୍ପତି ରସଭୂତ ଗନ୍ଧଢ ଗନ୍ଧମୋତ୍ତମ ଅଗ୍ରେୟ ସର୍ବଦେବାନାं ଧୂପୋऽୟं ପ୍ରତିଗୃହ୍ୟତାम्।
ଓಂ ରମଣ ସୂର୍ଯ୍ୟାଦିତ୍ୟାୟ ଧୂପं ନମଃ ଧୂପେ।
ଦଧ୍ନା ଚ ମଧୁନା ଯୁକ୍तं ଗୃହାଣं ପରମେଶ୍ୱର।
ଓಂ ରମଣ ସୂର୍ଯ୍ୟାଦିତ୍ୟାୟ ମଧୁପର୍କಂ ସୁଧା ମଧୁପର୍କେ ମଧୁପର୍କମଦ୍ରं ପଦସ୍ୟ ପ୍ରଜଳଧାରं ଦଦ୍ୟାର୍ମଗୋଚନ ବସ୍ତ୍ରପଦସ୍ୟ ଗନ୍ଧେନ କରପୁଷ୍ଟିବିଧାୟ ବାମେନ କିଞ୍ଚିତ।
ଯଜ୍ଞେଶିନି ଶୁଭଦାୟିନି ଓಂ ଶ୍ରୀନା ପୃଥିବୀ ଭଗବାନ କ୍ଷରାଣି ଶନି ଯସ୍ୟା ସର୍ବସୁପ୍ରଭା ଭୂର୍ଭୁବସ୍ୱ ଧରିତ୍ରୀ ନମଃ।
ଗଚ୍ଛ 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 ପୃଷ୍ଠ ଅତ୍ର।
सहस्रं सुतेजरासु जगत्पते देव गृहाणर्घ्यं नमस्ते।
अनुकम्पाय मां ॐ ह्रीं रं समर्तण्डभैरवाय प्रकाशक्तिसहिताय ब्रह्मसूर्याय ईश्वरज्ञं स्वाहा।
ॐ नमो भगवते तुभ्यं नमस्ते जातवेदसे दत्तं मध्य मया भानुतं गृहाण नमस्तुते।
ॐ ह्रीं रं समर्तण्डभैरवाय प्रकाशक्तिसहिताय ब्रह्मसूर्याय ईश्वरज्ञं स्वाहा।
ॐ सर्वदेवादिदेवाय आदिव्याधिविनाशिने इदं गृहाण मे देव सर्वव्याधि विनश्यतु।
ॐ ह्रीं रं समर्तण्डभैरवाय प्रकाशक्तिसहिताय ब्रह्मसूर्याय ईश्वरज्ञं स्वाहा।
ॐ आकृष्टेन वसा वर्तमानं विशरणतन्नदञ्च हिरण्मयेन सवितार्थेनादिवयाति भुवनानि विश्वनं ह्रीं
मार्तण्डभैरवाय प्रकाशक्तिसहिताय ब्रह्मसूर्याय ईश्वरज्ञं स्वाहा।
सवित्रे
जगदेकचक्षुषे
जगत्प्रसोते
सहेतवे
त्रयीमयाय
गुणात्मधरिणे
विरञ्चि नारायण
शङ्करत्मने।
कर्पूरवट्यार त्रिगुण कर्पूरपूरे
हरेण
सुवर्णपात्रो
संसितेन
प्रदीपभासा
सहसागतेन
निराजनते
देश।
कर्पूरगौरं
करुणावतारं
संसारसारं
भुजगेन्द्रहारं
सदा वसन्तं
हृदयारविन्दे
भवां भवानी कर्पूरदीप मया निवेदित गुणं विभाज्य कर्पूरवती। ॐ प्रतिपदस्य प्रतिपदपां जनमण्डलं दीपिकया रत्नाप्रभं
विशाल ब्रह्मादिरूप
दारिद्र्यदुःख
कारणं च
पुनातुमन्त
सवितर्वरेण्य।
जनमण्डलं देव
गणेश पूजित
विप्रे स्तुतिभा
मूर्ति कवित
देव देव
प्रणमामि सूर्य
पुनातुमन्त
सवितर्वरेण्य।
जनमण्डलं ज्ञान
महात्म्य
त्रैलोक्यपूज्य
त्रिगुणात्मरूप
समस्त तेजो
मय दिव्यरूप
पुनातुमन्त
सवितर्वरेण्य।
जनमण्डलं गूढ
प्रबोध
धर्मस्य बुद्धि
कुरुते जनानां
सर्वपाप
कारणं च
पुनातुमन्त
सवितर्वरेण्य।
जनमण्डलं व्याधि यजो जजुषाम
विनाशदक्षिय संप्रगीत
प्रकाशितं येन च भूर्भुवः पुनातुमन्त
सवितर्वरेण्य।
जनमण्डलं वेदविदो गायन्ति यस्याय
वदन्ति सिद्धसंघा
योगिनां योगजुषां
संघा
पुनातुमन्त
सवितर्वरेण्य।
जनमण्डलं सर्वजने ज्योतिष्कुर्यादिहम
पूजित मर्त्यलोके
कालकल्प
कारणं च
पुनातुमन्त
सवितर्वरेण्य।
जनमण्डलं विश्वसृजा प्रसीद ରକ୍ଷିୟା ପ୍ରଳୟ ଯସ୍ମିନ୍ ଜଗତ୍ସଂହରତେ ଖିଳଂ ଚ ପୁନଃ
ପ୍ରଗଲ୍ଭ। ସବିତୁର୍ବରେଣ୍ୟ।
ଜନ୍ମମଣ୍ଡଳಂ ବେଦବିଦୋ ଗାୟନ୍ତି ଯସ୍ୟ
ବଦନ୍ତି ଋଣସୀଥ ସଂଘ।
ଜନ୍ମମଣ୍ଡଳಂ ବେଦବିଦୋ ସ୍ମରନ୍ତି ପୁନଃ
ସବିତୁର୍ବରେଣ୍ୟ।
ମଣ୍ଡଳାଷ୍ଟକତ୍ରୟं ପୁଣ୍ୟं ଜପଠେ ସତतं ନର ସର୍ବପାପବିଶୁଦ୍ଧାତ୍ମା ସୂର୍ଯ୍ୟଲୋକେ ମହୀୟତେ। ଅଗ୍ନିମୀଳେ ନମସ୍ତୁଭ୍ୟं ଶ୍ବେତର୍ଜା ସ୍ୱରୂପିଣम् ଅଗ୍ନାୟା ହେରୁପସ୍ତ୍ୱं ନମସ୍ତେ ଗତିଶାଙ୍ଗତେ। ସନ୍ନଦେବୀ ନମସ୍ତୁଭ୍ୟं ଜଗଶ୍ଚକ୍ଷୁର୍ନମସ୍ତୁତେ। ସଖ୍ୟମାୟୁର୍ଧାରୋଗ୍ୟं ଲଭତେ ମୁଖ୍ୟମେବ ଚ। ପଦ୍ମାସନ ପଦ୍ମକର ପଦ୍ମଗର୍ଭସମାଦ୍ୟୁତି ସପ୍ତାସରସଂଯୁକ୍ତାଦିଭୁଜସ୍ୟ ନମୋ ରବେ। ଆଦିତସ୍ୟ ନମସ୍କାରं ये कुर्वन्ति दिने दिने
ଜନ୍ମାନ୍ତରସହସ୍ରେଷୁ ଦାରିଦ୍ର୍ୟमुपजायते।
ମନ୍ତ୍ରହୀनं କ୍ରିୟାହୀनं
ଭକ୍ତିହୀନ ସୁରେଶ୍ୱର।
ଯତ୍ପୂରିतं ମୟା ଦେବ
ପରିପୂର୍ଣ୍ଣ ତଦସ୍ତୁ ମେ।
ସୂର୍ଯ୍ୟପୂଜା କର୍ମ
ଚିତ୍ରବସ୍ତୁ।
ସୂର୍ଯ୍ୟମଣ୍ଡलं ବିଭାତ କିଞ୍ଚିत् अर्घ्यं ଗୃହୀତ୍वा ॐ ତଚ୍ଚକ୍ଷୁର୍ଦେବ ଇଦं ପୁରସ୍ତାत् ତମଶ୍ଚରତ ପଶ୍ୟେମ ଶରଦହतं ଜିବେମ ଶରଦହतं ଶୃଣିୟାମ ଶରଦହतं ପ୍ରବ୍ରମାମ ଶରଦହतं ନିଦାନସ୍ୟାମ ଶରଦହतं ଭୂୟଶ୍ଚ ଶରଦଶତम्। ଭୂମାତା ସର୍ବପୂଜ୍ୟା ସକଳ ଦେବଗଣା ସର୍ବଗାତ୍ରେ ସୁତିଷ୍ଠେ ସେବାୟं ସର୍ବସିଦ୍ଧି ଭବତି ଚ ସକलं ସର୍ବକାମं ସଲୋକା ସମସ୍ତ ଲୋମକୂପେ ବସତି ଋଷୟ ସର୍ବସିଦ୍ଧି ପ୍ରଦାତ୍ରୀ ତସ୍ମାନ୍ ସର୍ବं ଧ୍ୟାये ଗୋମାତା ନିତ୍ୟं। ଗନ୍ଧପୁଷ୍ପାକ୍ଷତିं ଧେନୁं ପୂଜୟତେ। ଗୋଶିରସं ବ୍ରହ୍ମଣେ ନମଃ, ସ୍କନ୍ଧେ ରୁଦ୍ରାୟ ନମଃ, ମସ୍ତକେ ନନ୍ଦିକେଶ୍ୱରାୟ ନମଃ, ଲଲାଟେ ନବଗ୍ରହେଭ୍ୟଃ ନମଃ, ତୁଙ୍ଗାଗ୍ରେ ହନୁମନ୍ତରାୟ ନମଃ, ଶୂନ୍ୟମୂଳେ ଗରୁଡ଼ଧ୍ୱଜାୟ ନମଃ, କର୍ଣ୍ଣୟୋ ଅଶ୍ୱିନୀକୁମାରାଭ୍ୟାं ନମଃ, ନେତ୍ରୟୋ ଶଶିଭାସ୍କରାଭ୍ୟାं ନମଃ, ଭ୍ରୂमध्ये ଗନ୍ଧର୍ବାୟ ନମଃ, ଭୃଗାଗ୍ରେ ପନ୍ନଗାୟ ନମଃ, ଋଷିଭ୍ୟୋ ନମଃ, ଜିହ୍ୱାଗ୍ରେ ସରସ୍ୱତ୍ୟై ନମଃ, ବକ୍ଷେ କାଳିକାୟ ନମଃ, ଜହ୍ନौ ଜାହ୍ନବେ ନମଃ, ଶୃଙ୍ଗାରେ ଚତୁର୍ବେଦେଭ୍ୟ ନମଃ, ଅସ୍ଥିମାଂସେ କିନ୍ନରାୟ ନମଃ, ବକ୍ତ୍ରमध्ये ପିଶାଚେଭ୍ୟ ନମଃ, ଦନ୍ତେଷୁ ରାକ୍ଷସେଭ୍ୟ ନମଃ, ଓಂ ଧେନବେ ନମଃ, ଧେନୁ ଅଙ୍ଗଦେବତାଭ୍ୟ ନମଃ। ଭବାନ୍ ସମନ୍ନାସ୍ତି ଧନଂ ପୃଥିବ୍ୟା ଭବନ୍ତି କର୍ଷନ୍ତି
ପାପ
ତୃଣାନି ଖାଦନ୍ନମୃतं ସ୍ରବନ୍ତି ବିପ୍ରାୟ ଦଦ୍ୟାत् କୁଳମୋദ്ധରନ୍ତି। ସୌରଭେଭ୍ୟ ସର୍ବହିତା ପବିତ୍ର ପୁଣ୍ୟରଶ୍ମୟ ପ୍ରତିଗୃହ୍ଣन्तୁ मे ଗ୍ରାସଙ୍ଗାବସ୍ତ୍ରୈରୁପମାତର। या देवी सर्वभूतेषु जागृतसमप्रतिष्ठिता धेनुरूपेण सा देवी मम पापं ॐ नमो ब्रह्मण्यदेवाय गोब्राह्मणहिताय च जगद्धिताय कृष्णाय गोविन्दाय नमो नमः।
व्यपहत।
नमो गोभ्यः श्रीमतीभ्यः सौरभ्यः एव च नमो ब्रह्मसुताभ्यश्च उदितेभ्यो नमो नमः। पञ्चगापं सुवासमुथामानि दधाम्यहं तासां मध्ये तदानन्दा तस्मै देव्यै नमो नमः। सर्वकामदे देवी सर्वतीर्थविभाविनी पावनी सुरभिषष्ठं देवी तुभ्यं नमो नमः। जया सर्वमिदं दत्तं जगतस्थावरजङ्गमं तं धेनुं शिरसा वन्दे भुवो भुवस्य मातरं। त्वं माता सर्वदेवानां त्वं च यज्ञसकारणं त्वं तीर्थ सर्वतीर्थानां नमस्तु सदा ज्ञानधेन। गोपूजा कर्म।